ଆମେ ଯାହାଠାରୁ ଗ୍ରହଣ କରିବା, ପର ଅନ୍ନେ ଜୁଆ ଦଗ୍ଧ। କାହାର ଅନ୍ନ ଦିଆହେଉଛି, ଆମେ ଗଲେ ଖାଇଦେଲେ ଚାଲି ଆସିଲେ, ତା ଦ୍ୱାରା ଆମ ଜିହ୍ୱା ଦଗ୍ଧ ହେଇଗଲା। କିଏ ଦେଲା, ଆମେ କାହିଁ ଖାଇବା? ଆମର ଏଇ ଚେତନା ନାହିଁ। ଆଶ୍ରମରେ ମିଳୁଛି, ମଠରେ ମିଳୁଛି, ଅନ୍ନଛତ୍ର ଦିଆହେଇଛି, ଆମେ ସେଠିକି ଯିବା, ପ୍ରସାଦ ପାଇବା, ଆମେ ଚାଲି ଆସିବା। ଆମେ ମନେ ମନେ ବହୁତ ଚାଲାକ। କହିଲେ ଆପଣମାନଙ୍କୁ କଷ୍ଟ ଲାଗିବ, କିଛି କେହି ଖରାପ ଭାବିବେ ନାହିଁ। ତେଣୁ ଅପରିଗ୍ରହ, କୋଉଠି କିଛି ଗ୍ରହଣ କରିବେ ନାହିଁ। କାହିଁକି? ପରହସ୍ତେ ପରଦର୍ବେ ହସ୍ତଦଗ୍ଧ, ଯାହାଠୁ ଗ୍ରହଣ କଲେ ହାତ ମଧ୍ୟ ଦଗ୍ଧ ହେଇଗଲା। କାରଣ କିଏ କେମିତି କର୍ମ କରି ସେ ରୋଜଗାର କରିଛି ଏବଂ ସେ ରୋଜଗାରକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ଆମକୁ ତାଙ୍କର ପାପଟା ଆମକୁ ଗ୍ରହଣ କରିବାକୁ ପଡ଼ିବ। ସତ ସାଇଣ୍ଟିଫିକ ଶହ ଶହ କଥା ଅଛି। ଏକ୍ଜାମ୍ପଲ, ଥରେ ଗୁରୁ ନାନକ ପାଖକୁ ଜଣେ ଧନୀ ଲୋକ କିଛି ରୁଟି ନେଇକି ଯାଇଥିଲେ, ଗୋଟେ ଗରିବ ଲୋକ କିଛି ରୁଟି ନେଇକି ଯାଇଥିଲେ। ନାନକ କ'ଣ କଲେ, ସଂକ୍ଷେପରେ କହୁଛି, ଆମ ତ ଗପ କହିବାକୁ ଭଲ ଲାଗେନି, ସତ କଥା। ସେ ଗରିବ ଲୋକର ରୁଟିରେ ଖାଇଲେ, ବଡ଼ ଲୋକର ରୁଟିଟାକୁ ସେ ଗ୍ରହଣ କଲେ ନାହିଁ କି ଖାଇଲେ ନାହିଁ। ବଡ଼ ଲୋକ ମନରେ ଦୁଃଖ ହେବ। ଜଣେ ଆପଣ ସାଧୁଙ୍କ ପାଖକୁ କ'ଣ ନେଇକି ଯାଇଛନ୍ତି, ସାଧୁ ନ ଖାଇ କାହାକୁ ବାଣ୍ଟି ମୁଣ୍ଟି ଦେଲେ ଆପଣ ମନରେ ଭାରି କଷ୍ଟ ହେବ। ମୁଁ ବାବାଙ୍କ ପାଖକୁ ଆଣିଥିଲି, ବାବା ଖାଇଲେନି। ଆପଣ ତ ସଂକୀର୍ଣ୍ଣ ଚିନ୍ତାଧାରା, ସଂକୀର୍ଣ୍ଣ ଦୃଷ୍ଟି ଅଛି। ଆପଣ କ'ଣ ଜାଣୁଛନ୍ତି ବାବା ସବୁରି ଭିତରେ କି ବାବା ସମସ୍ତଙ୍କୁ ସେଇ ଭଗବାନଙ୍କୁ ବାଣ୍ଟି ଦେଲେ, ସବୁରି ଭିତରେ ମୋ ପ୍ରଭୁ। ତେଣୁ ନାନକକୁ ପଚାରିଲେ, ଆଜ୍ଞା ମୋ ରୁଟିଟାକୁ କାହିଁ ଖାଇଲେନି? ସେ କହିଲେ, ତମ ରୁଟିରେ କ'ଣ ଅଛି ଦେଖ, ଏ ଗରିବ ଲୋକ ରୁଟିରେ କ'ଣ ଅଛି? ସେ ଜୀବନ ନିର୍ବାହ କରିକି ଉପାର୍ଜନ କରି ସତରେ ଏ ରୁଟିଟାକୁ ସେ କରିଛି, ତୁମେ ଦେଖ। ସେଥିରେ ଧନୀ ଲୋକ ରୁଟିଟାକୁ ଚୁପୁଡ଼ି ଦେଲେ, ରକ୍ତ ବାହାରି ପଡ଼ିଲା। ଦେଖ ତମ ରୁଟିରୁ କେମିତି ରକ୍ତ ନିର୍ଗତ ହେଉଛି। ଏ ରୁଟିଟାକୁ ଚୁପୁଡ଼ି ଦେଲେ କିଛି ନାହିଁ। ମୁଁ ସେଇଥିପାଇଁ ଏ ରୁଟିଟାକୁ ଖାଇଲି। ରାମକୃଷ୍ଣ ପରମହଂସ ବିଶ୍ୱପୂଜିତ ଜଣେ ବହୁତ ଉଚ୍ଚକୋଟୀର ସାଧୁ ବା ସନ୍ଥ, ନିର୍ବିକଳ୍ପ ସମାଧିସ୍ଥ ସନ୍ଥ। ସେ କାହା ଘରୁ ଅନ୍ନ ଗ୍ରହଣ କରୁନଥିଲେ। ଯେଉଁମାନେ ନୈଷ୍ଠିକ, ଯେଉଁମାନେ ସତରେ ରୋଜଗାର କରୁଥିଲେ, ବଳରାମ ବସୁ ଘରୁ ଅନ୍ନ ଆସିଲେ, ପ୍ରସାଦ ଆସିଲେ ସେ ଖାଉଥିଲେ। ଏବଂ କାହାଠୁ ବସ୍ତ୍ର ଦେଲେ ସେ ଗ୍ରହଣ କରୁନଥିଲେ। ତାଙ୍କ ଶିଷ୍ୟ ଜଣେ ମାଷ୍ଟର ଆସୁଥିଲେ, ସେ ଶିକ୍ଷକତା କରୁଥିଲେ, ତାଙ୍କୁ କହୁଥିଲେ ନାଲି ଗାମୁଛା 2 ଖଣ୍ଡ, ଖୋର୍ଦ୍ଧା ଗାମୁଛା 2 ଖଣ୍ଡ ମୋ ପାଇଁ କିଣିଦେବ। ବୁଝିପାରୁଛନ୍ତି? ଆମେ ଭାବୁଛେ ଶିଷ୍ୟ ଭକ୍ତଙ୍କର ପଇସାକୁ ନେଇ ଆମେ ଯଦି ଖାଇଲେ, ଐଶ କର୍ମ କଲେ, ଆଳସ୍ୟରେ ବସି ଦିନ କାଟିଲେ, ଆମର ସାଧନା କ୍ଷୟ ହେଇଯିବ, ଆଉ ସାଧନା କେତେବେଳେ ହେବ ନାହିଁ। ଯଦି ଶିଷ୍ୟ ଭକ୍ତଙ୍କର ପଇସାକୁ ନେଇ ଆପଣ ଦେବ କାର୍ଯ୍ୟରେ ଲଗେଇଲେ ଏବଂ ଲୋକ ମାନବ ସେବାରେ ଲଗେଇଲେ, ନିଜେ ଐଶ କଲେ ନାହିଁ, ସେ ଖାଦ୍ୟକୁ ସ୍ପର୍ଶ କଲେ ନାହିଁ, ସେ ଖାଦ୍ୟରେ କୌଣସି କାମ ଆପଣ ନିଜର ବ୍ୟକ୍ତିଗତ ପାଇଁ ଖର୍ଚ୍ଚ କଲେ ନାହିଁ ସାଧୁ, ତାହେଲେ କିଛି ଅସୁବିଧା ନାହିଁ। ତେଣୁ ଅପରିଗ୍ରହ, ଆମମାନଙ୍କର ମନ, ଏ ସମାଜ ଏଭଳି ହେଇଯାଇଛି, ଏ ପରିବେଶ ଏମିତି ହେଇଯାଇଛି, ଆମେ କ'ଣ କରୁଛେ ନା ସମସ୍ତ ଦ୍ରବ୍ୟକୁ ଯେତେ ଶୀଘ୍ର ମାଡ଼ି ବସିବା ପାଇଁ ଚେଷ୍ଟା କରୁଛେ। ସବୁ କେମିତି ସେ ଆମକୁ ଦେଇଦିଅନ୍ତା କି, ତାର ସମସ୍ତ ପ୍ରପର୍ଟି, ସବୁ ଜମିବାଡ଼ି, ଘର ଦ୍ୱାର ଆମକୁ ସବୁ ଦେଇଦିଅନ୍ତା କି। ତେଣୁ କାହାଠାରୁ ଦେଖନ୍ତୁ, କହିଲେ ତ ବହୁତ ସମୟ, ଯାହାଙ୍କ ଠାରୁ ଆପଣ ଚାହା କପି ପିଇବେ, ବାବା ସତ୍ସଙ୍ଗରେ କହିଥିଲେ, କି ପାନ ଖଣ୍ଡେ ଖାଇବେ, କି ଫୁଲଟିଏ ଗ୍ରହଣ କରିବେ, ତା ପ୍ରତି ଆପଣଙ୍କର ଦୁର୍ବଳତା ଆସିବ। କହିଦେଇଛି, କହିବାକୁ ଇଚ୍ଛା ନାହିଁ, ସମୟ ହେଲାଣି। ଧ୍ୟାନ କରିବା, ପ୍ରସାଦ ପାଇବା, ଆପଣମାନେ ଘରକୁ ଯିବେ। ସବୁ କଥାକୁ ମଠ ମଠ, ଖାଇବା କଥାକୁ ଝଟ। ଦେଖନ୍ତୁ, ଭୀଷ୍ମ ଆଜନ୍ମ ବ୍ରହ୍ମଚାରୀ, କୌରବଙ୍କ ପକ୍ଷରେ ଥିଲେ, ଦୁର୍ଯ୍ୟୋଧନଙ୍କର ଅନ୍ନ ଖାଉଥିଲେ ବୋଲି ମାନେ କୁରୁସଭା ତଳେ ଜଣେ ସ୍ତ୍ରୀଙ୍କୁ ଉଲଗ୍ନ କରାଯାଉଛି, ସତ୍ୟଟା କହିପାରିଲେ ନାହିଁ। ଏ ଭୁଲ କର୍ମ, ନିନ୍ଦିତ କର୍ମ ବୋଲି କହିପାରିଲେ ନାହିଁ। ଦେଖନ୍ତୁ କର୍ଣ୍ଣର ଅବସ୍ଥା କ'ଣ ହେଲା। ଦେଖନ୍ତୁ, ଛାଡ଼ନ୍ତୁ, କର୍ଣ୍ଣ କହିବାଟା ଠିକ୍ ନୁହେଁ। ଦେଖନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟ, ଯେ କୌରବଗଣଙ୍କୁ ଶିକ୍ଷା ଦେଇଥିଲେ, ପାଣ୍ଡବଗଣଙ୍କୁ ଶିକ୍ଷା ଦେଇଥିଲେ। ଗୁରୁ କେବେ ପକ୍ଷ ନିଅନ୍ତି ନାହିଁ, ଗୁରୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଆଜି କୌରବଙ୍କ ପକ୍ଷ ନେଲେ ଏବଂ ପାଣ୍ଡବମାନଙ୍କୁ ମାରିବା ପାଇଁ କେବେ ପଶ୍ଚାତପଦ ହେଲେ ନାହିଁ। କ'ଣ ପାଇଁ ନା ଦୁର୍ଯ୍ୟୋଧନର ଅନ୍ନ ଖାଉଥିଲେ ବୋଲି। ତେଣୁ ଭେରି କେୟାରଫୁଲ, କାହାର ଅନ୍ନ ଗ୍ରହଣ କରିବା ପାଇଁ କୋଉଠିକି ଯାଆନ୍ତୁ ନାହିଁ। କିନ୍ତୁ କହିଲେ ଏ ସତ୍ସଙ୍ଗ ବହୁତ ଲୋକ ଶୁଣିବେ, ବାବା ନା ଆମର ଅଲଗା ପ୍ରୋଗ୍ରାମ ଅଛି, ସତ୍ସଙ୍ଗ ଆସିପାରିବୁନି, ଆମେ ବାହାଘର ଭୋଜି ଖାଇବାକୁ ଯିବୁ। ମୋତେ 6-7 ଜଣ ଡିସାଇପୁଲ ଡେଭୋଟି କହିଲେ, ମୁଁ ସେମାନଙ୍କୁ କିଛି କହିଲି ନାହିଁ। କାହିଁକି? ଏତେ ଅଜ୍ଞାନତା, ଏତେ ଅଜ୍ଞାନତା, ଏତେ ଅନ୍ଧକାର, ଏତେ କୁସଂସ୍କାର। ସତସଙ୍ଗ ବିନୁ ବିବେକ ନ ହୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଆରେ ଏ ପର୍ଯ୍ୟନ୍ତ ବିବେକ ଜାତ ହେଲାନି, ତମକୁ ସେ ଖରାପ ଭାବିବ, ପ୍ରଶ୍ନ ତମ ଘରକୁ ଆସିବ ନାହିଁ, ଏଇ ତ ଉତ୍ତର। ତମକୁ ସାହାଯ୍ୟ କରିବ ନାହିଁ, ଏତିକି ତ କଥା ତୁମେ ଉପସ୍ଥାପନା କରିବ, ତିନୋଟି କଥା। ତୁମେ ଯଦି ଭଗବାନଙ୍କୁ ଭଲ ପାଉଥିବ, ଭଗବାନଙ୍କୁ ଧ୍ୟାନ କରୁଥିବ, ଭଗବାନଙ୍କ ପିତାର୍ଥେ କର୍ମ କରୁଥିବ, ଭଗବାନଙ୍କୁ ପରମ ବନ୍ଧୁ ବୋଲି ଭାବୁଥିବ, ତମ କାମରେ ସମସ୍ତେ ଉପସ୍ଥିତ ରହିବେ, ସବୁରି ଭିତରେ ସେ ଭଗବାନ ଆସି ପହଞ୍ଚିବେ।